ସୀତା ଟିଭିଏସ୍ ତରଫରୁ ବାଲେଶ୍ୱରବାସୀ ଏବଂ ଆଖପାଖି ସମସ୍ତ ଗ୍ରାହକମାନଙ୍କୁ ଖବର ଦେବା ପାଇଁ ଚାହୁଁଛି କି ଟିଭିଏସ୍ କମ୍ପାନୀର ଆଇକ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟର ବାଲେଶ୍ୱର ସହର ସୀତା ଟିଭିଏସ୍କୁ ଆସିଯାଇଛି। ଟିଭିଏସ୍ କମ୍ପାନୀର ଯେଉଁ ଆଇକ୍ୟୁବ୍ ଅଛି, ସେଥିରେ ପାଞ୍ଚ ରକମ ମଡ଼େଲ ତିଆରି ଅଛି, ଯେଉଁଟାକି ମାଇଲେଜ୍ ରେଞ୍ଜ 75ରୁ ଆରମ୍ଭ ହେଇକି 150 ଯାଏଁ ଅଛି। ଗାଡ଼ିରେ ଗୋଟେ ବ୍ୟାଟେରୀ ବି ଅଛି, ଦୁଇଟା ବ୍ୟାଟେରୀ ବି ଅଛି ମଧ୍ୟ। ଯେଉଁ ସବୁଠୁ ହାଇଏଷ୍ଟ, ସେଠି ତିନିଟା ବ୍ୟାଟେରୀ ମଧ୍ୟ ସେ ଗାଡ଼ିରେ ଅଛି। ଆଜିକା ଡେଟ୍ରେ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି କି ବ୍ୟାଟେରୀର ୱାରେଣ୍ଟି କେତେ? ଆମେ 3 ବର୍ଷର ୱାରେଣ୍ଟି ଗାଡ଼ିର ଦାମ ସହିତ ଦେଉଛୁ। ଯଦି କଷ୍ଟମର ଚାହିଁବେ 2 ବର୍ଷ ଏକ୍ସଟେନସନ୍ କରିବା ପାଇଁ, 5999 ଟଙ୍କା ଦେଲେ ବ୍ୟାଟେରୀର ୱାରେଣ୍ଟି 5 ବର୍ଷ ହେଇଯିବ। ଆଉ ଯଦି ଫୁଲ୍ ଗାଡ଼ିର ୱାରେଣ୍ଟି କଭର୍ କରିବା ପାଇଁ ଚାହାନ୍ତି, 7999 ଟଙ୍କା ଦେଲେ ଫୁଲ୍ ଗାଡ଼ି ପ୍ଲସ୍ ବ୍ୟାଟେରୀ ୱାରେଣ୍ଟି କଭର୍ ହେବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ବାଲେଶ୍ୱର ଆମେ ଦେଖୁଛନ୍ତି ବହୁତ ରକମର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ହେଉଛି, କିନ୍ତୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଇଣ୍ଡିଆରେ ଯେଉଁ ତିନି ଚାରିଟା ବଡ଼ ବଡ଼ ସୁନାମଧନ୍ୟ କମ୍ପାନୀ, ତାଙ୍କୁ ଛାଡ଼ିଦେଲେ ବାକି ସବୁ ହେଲେ ଆସେମ୍ବଲିଂ। ସେମାନେ କିଛି ଗାଡ଼ି ତିଆରି କରୁନାହାନ୍ତି। ଚାଇନାରୁ ବା ବାହାରୁ ଜିନିଷ ଆଣିକି ଗାଡ଼ି ଆସେମ୍ବଲିଂ କରି ବିକୁଛନ୍ତି। ଦାମ ଶସ୍ତା, ୱାରେଣ୍ଟିର କିଛି ହିସାବ ନାହିଁ ତାଙ୍କର। ଗାଡ଼ି ବିକୁଛନ୍ତି, ଡେଫିନେଟଲି ଆପଣଙ୍କୁ 70,000 ଟଙ୍କାରେ ଗାଡ଼ି ମିଳିବ, କିନ୍ତୁ ୱାରେଣ୍ଟିର କିଛି ସେଥିରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଇଣ୍ଡିଆରେ ଯେଉଁ ସବୁ ଗାଡ଼ି ତିଆରି ହେଉଛି, ଯେମିତି ଆମର ଟିଭିଏସ୍, ହିରୋ ହୋଣ୍ଡା, ଏମାନଙ୍କର ଓଲା, ଏମାନେ ରେପୁଟେଡ଼ କମ୍ପାନୀ ଏବଂ ୟାଙ୍କର ସଫିସିଏଣ୍ଟ ୱାରେଣ୍ଟି ଅଛି, ଯେଉଁଟାକି ଯେକୌଣସି purchaser with confident and with trust ଗାଡ଼ି କିଣିବା ଦରକାର। ସର୍ଭିସିଂ, ମୁଁ ବାଲେଶ୍ୱରରେ ଟିଭିଏସ୍ କମ୍ପାନୀକୁ 30 ବର୍ଷ ହେଲାଣି ଏଠୁ କଷ୍ଟମରମାନଙ୍କୁ ଏଠି ଆମେ ସର୍ଭିସ୍ ଦେଇ ଦେଇ ଆସୁଛୁ। ଆମରି ସୋରୁମ୍ ତଳେ ଆମର ସର୍ଭିସ୍ ସେଣ୍ଟର ଅଛି, ପାର୍ଟସ୍ ବି ଅଛି। କୌଣସି ବାହାରକୁ ଯିବାର ନାହିଁ କି ଆସେମ୍ବଲିଂ ୟୁନିଟ୍ ନୁହେଁ କି ନାଇଁ ଭାଇ, ଆମର ଗାଡ଼ି ଏଠି ସର୍ଭିସ୍ ଦେଇପାରିବୁନି। ସର୍ଭିସ୍ ଯେମିତି 30 ବର୍ଷ ହେଲାଣି ଦେଇ ଆସୁଛୁ ଆମର ପେଟ୍ରୋଲ ଗାଡ଼ିରେ, ଏକ୍ଜାକ୍ଟଲି ସେଇ ଆକାରରେ ସେଇ ସର୍ଭିସ୍, ଯେଉଁଟାକି ଆମେ ଇଭି କଷ୍ଟମରକୁ ମଧ୍ୟ ଦେବୁ। ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ଦେଉଛି। ଆପଣମାନେ ଜାଣିଛନ୍ତି, ଜିଏସ୍ଟି ପେଟ୍ରୋଲ ଗାଡ଼ି ଉପରେ ଯଦି 28% ଅଛି, ୟା ଉପରେ ମାତ୍ର 5% ଅଛି। ଏଇଠି 23%ର ଫରକ ପଡ଼ୁଛି। ତା ଛଡ଼ା ରୋଡ଼ ଟ୍ୟାକ୍ସରେ ମଧ୍ୟ କିଛି ଫରକ ଅଛି କୁହାହେଉଛି। ଗଭର୍ଣ୍ଣମେଣ୍ଟ ପରଚେସ୍ କଲେ କିଛି ସବସିଡ଼ି ବି ମଧ୍ୟ ଦେଉଛି। ତେଣୁକରି ତିନି ଚାରିଟା ଏଇଠି ଆପଣଙ୍କୁ ସବସିଡ଼ି ହେଉ ବା ଆପଣଙ୍କର ଦାମ କମ୍ ହେଉ, ସେଇ ହିସାବରେ ଆପଣଙ୍କୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଦେଉଛି। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଞ୍ଜ କରୁଛି। ମୁଁ କହିବି କି ପଲ୍ୟୁସନ୍ ଫ୍ରି ଇଣ୍ଡିଆ ଯଦି କରିବାକୁ ଅଛି, ତାହେଲେ ଆମକୁ ପେଟ୍ରୋଲରୁ ଧୀରେ ଧୀରେ ଇଲେକ୍ଟ୍ରିକ୍ ବାଇକ୍କୁ ଆସିବା ଦରକାର। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ସର୍ଭିସ୍ ସେଣ୍ଟର ଯଦି ପାଖରେ ଅଛି 30-40 କିଲୋମିଟର ଭିତରେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣମାନେ ସର୍ଭିସ୍ ବି ପାଇବେ, କାମ ବି ହେବ। ଯଦି ଦୂରରେ ଅଛି, ମୁଁ ଆଡ଼ଭାଇସ୍ କରିବିନି। 50 କିଲୋମିଟର ଦୂରରେ ଅଛି, ଆଡ଼ଭାଇସ୍ କରିବିନି କି ଏଇନେ ଇଲେକ୍ଟ୍ରିକ୍ ଗାଡ଼ି ନେବା ଦରକାର।
Looking for an electric scooter? I have just the right one for you. This is the TVS iQube, which has a wide portfolio of 5 variants, 11 colors with multiple range options, ensuring there's something for every front disc brake, and it is IP67 and AIS 156 certified that makes it water and dust resistant. It has tech with Bluetooth connectivity and turn-by-turn navigation. It has style with daytime running lights and diamond cut alloy wheels. It has practical features like a large footboard and comfortable wide seat. This scooter can be charged from 0 to 80% in just 2 hours with a 950 watt charger. And features like riding modes, call alerts, colorful TFT screen and reverse parking, which some other scooters charge extra, are available at no extra cost with the TVS iQube.